ବ୍ରହ୍ମପୁର ବଡ଼ବଜାର ଥାନା ହରିଡ଼ାଖଣ୍ଡି ନିକଟ ତୃପ୍ତିନଗର ତୃତୀୟ ଲାଇନରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଏକ ଘରେ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ ରଞ୍ଜିତ ପାତ୍ର। ରଞ୍ଜିତଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପତ୍ନୀ ବଡ଼ବଜାର ଥାନାରେ ଅଭିଯୋଗ କରିଛନ୍ତି। ହତ୍ୟା କରିବା ପରେ ତାଙ୍କୁ ଝୁଲାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପତ୍ନୀ। ପ୍ରଥମେ ରଞ୍ଜିତଙ୍କୁ ଉଦ୍ଧାର କରି ବଡ଼ ଡାକ୍ତରଖାନା ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୋଗକୁ ଭିତ୍ତି କରି ତଦନ୍ତ କରୁଛି ପୋଲିସ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା। ଦେବହରି, ଯୁବକଙ୍କର ମୃତ୍ୟୁକୁ ନେଇ ତାଙ୍କ ପତ୍ନୀଙ୍କ ଅଭିଯୋଗ ହେଲା ତାଙ୍କୁ ହତ୍ୟା କରାଯାଇଛି। କ'ଣ କାରଣ ରହିଛି ୟା ପଛରେ, କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ଗତକାଲି ରାତିରେ ବିଳମ୍ବିତ ରାତିରେ ଜଣେ ଯୁବକଙ୍କର ମୃତ୍ୟୁକୁ ନେଇକରି ବଡ଼ବଜାର ଥାନାରେ ଅଭିଯୋଗ ହେଇଛି ଏବଂ ମୃତ ଜଣକ ହେଲେ ଖଡ଼ାଖଣ୍ଡି ନିକଟ ତୃପ୍ତି ନଗର ଯୋଉ ରହିଛି, ତୃତୀୟ ଲାଇନ ରହିଛି, ରଞ୍ଜିତ ପାତ୍ର ତାଙ୍କ ନାଁ ରହିଛି ଏବଂ ସିଏ ତାଙ୍କର ଶବକୁ ଝୁଲନ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଥିଲା। ସେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ସେ ଘରେ ଅନୁପସ୍ଥିତ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ତ୍ରୀ ଆସି ବଡ଼ବଜାର ଥାନାରେ ଏକ ଏତଲା ଦେଇଛନ୍ତି ଯେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ରଞ୍ଜିତ ପାତ୍ର ଆତ୍ମହତ୍ୟା କରିନାହାନ୍ତି, ସେ ତାକୁ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରିକିରି ବର୍ତ୍ତମାନ ଅପଡେଟ୍ ରହୁଛି ଯେ ସାଇଣ୍ଟିଫିକ ଟିମ୍ ଆସି ବର୍ତ୍ତମାନ ଏବେ ରଞ୍ଜିତ ଯୋଉ ଜାଗାରେ ମୃତ୍ୟୁ ଘଟଣା ଘଟିଲା ସେ ଘରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆଉ କିଛି ସମୟ ପରେ ପହଞ୍ଚିବ ଏବଂ ସେଟା ପହଞ୍ଚିଲା ପରେ ଛାନଭିନ ଆରମ୍ଭ କରାଯିବ, କାହିଁକିନା ଅଭିଯୋଗକୁ ଭିତ୍ତି କରିକିରି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚେ ଏବଂ
କିନ୍ତୁ ଦେବହରି, ତାଙ୍କ ପତ୍ନୀଙ୍କ ଅଭିଯୋଗ ପଛରେ କ'ଣ କାରଣ ରହିଛି? ଆଗରୁ କିଛି ଧମକି ରହିଥିଲା ବା ଶତ୍ରୁତା ଥିଲା, କ'ଣ କାରଣ, କାହିଁକି ସେ ଅଭିଯୋଗ କରିଛନ୍ତି ତାଙ୍କ ହତ୍ୟା କରାଯାଇଛି ବୋଲି?
ଦେଖନ୍ତୁ, ତାଙ୍କ ପତ୍ନୀଙ୍କର କହିବା ଅନୁଯାୟୀ ଯେ ତାଙ୍କ ସନ୍ଦେହ ବଢୁଛି, କାହିଁକି ନା ତାଙ୍କ ସ୍ୱାମୀ ଯେହେତୁ ତାଙ୍କ ସହିତ ଭଲ ସମ୍ପର୍କ ରହିଥିଲା ଏବଂ ସେ କୌଣସି ପ୍ରକାର ଗଣ୍ଡଗୋଳ ତାଙ୍କ ସହିତ ବି ହେଇନଥିଲା, ତେଣୁ ଆଉ ସେ ମାନସିକ ଚାପରେ ବି ସେ ନଥିଲେ। ତଥାପି ସେ କାହିଁକି ଯୋଉ ବର୍ତ୍ତମାନ କୁହାଯାଉଛି ତାଙ୍କର ହତ୍ୟା କରାଯାଇଥିବା ଯୋଉ ଅଭିଯୋଗ କରାଯାଉଛି, ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି, କିନ୍ତୁ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଯୋଜିବା ସ୍ପଷ୍ଟ ହେଇନି। କିନ୍ତୁ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ଛାନଭିନ ଆରମ୍ଭ କଲେ ସ୍ପଷ୍ଟ ଜଣାପଡିବ। କିନ୍ତୁ ତାଙ୍କ ସ୍ତ୍ରୀଙ୍କ କହିବା ଯେ ତାଙ୍କ ସ୍ୱାମୀ କୌଣସି ମାନସିକ ଚାପରେ ନଥିଲେ କିମ୍ବା ତାଙ୍କ ସହିତ କୌଣସି ଝଗଡ଼ା ଫଗଡ଼ା ସେ କରିନଥିଲେ, ତେଣୁ ସେ ଆତ୍ମହତ୍ୟା କରିନାହାନ୍ତି, ହତ୍ୟା ତାଙ୍କୁ କରାଯାଇଛି, ଝୁଲାଇ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି।
ଦେବହରି, ପୋଲିସ କୋଉ ଅବସ୍ଥାରେ ମୃତଦେହ ଉଦ୍ଧାର କରିଥିଲା? ସେମିତି କିଛି ସୁଇସାଇଡ ନୋଟ ବା ତାଙ୍କୁ ଯେତେବେଳେ ଉଦ୍ଧାର କରାଗଲା ସେମିତି କିଛି ସନ୍ଦେହ ଅବସ୍ଥାରେ ଥିଲେ କି ସେ?
ନାଇଁ, ଦେଖନ୍ତୁ, ସେ ବର୍ତ୍ତମାନ ଯଦି କଥା କହିବି, ପୋଲିସ ହାତରେ ସେମିତି କୌଣସି ତଥ୍ୟ ଲାଗିନଥିବ, ଯାହା ଆଇଆଇସି ଆମକୁ ସୂଚନା ଦେଇଛନ୍ତି। କୌଣସି ସୁଇସାଇଡ ନୋଟ ଫୋଟ କିନ୍ତୁ ତାଙ୍କ ପାଖରେ ନାହିଁ। କିନ୍ତୁ ତଥାପି ଯେହେତୁ ସେ ଗତକାଲି ଘଟଣା ହେଲା ପରେ ସେ ଘରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥିଲା, କାହିଁକିନା ତାଙ୍କ ସ୍ତ୍ରୀ ଯେତେବେଳେ ଅଭିଯୋଗ ଥାନାରେ କରିଛନ୍ତି ସେ ଘରକୁ ସିଲ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ଯେହେତୁ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ପହଞ୍ଚିଲା ପରେ ସେଇ ଯୋଉ କୋଠରୀ ରହିଛି ଯୋଉଠିକି ଆତ୍ମହତ୍ୟା କି କିମ୍ବା ତାଙ୍କୁ ହତ୍ୟା କରାଯାଇଛି, ସେଠି ସେ କୋଠରୀ ଖୋଲିଲା ପରେ ସାଇଣ୍ଟିଫିକ ଟିମ୍ ଯେତେବେଳେ ଛାନଭିନ ଆରମ୍ଭ କରେ, ଯଦି ସେଠି ଭିତରୁ କୌଣସି ଆପତ୍ତିଜନକ କାଗଜପତ୍ର କିମ୍ବା କୌଣସି ପ୍ରକାର ସୁଇସାଇଡ ନୋଟ କିମ୍ବା ଆଉ କିଛି ଜିନିଷ ଜଣାପଡିବ, ତାହେଲେ ତାକୁ ନେଇକି ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯିବ। ତେଣୁ ବର୍ତ୍ତମାନ କହିବା ଅସମ୍ଭବ ଯେ କଣ ଘଟଣା ରହିଛି, ପ୍ରକୃତ ସେ ଆତ୍ମହତ୍ୟା ନିଜେ କରିଛନ୍ତି କିମ୍ବା ତାଙ୍କୁ ମାରି ଦିଆଯାଇଛି, ତାହା ପୋଲିସର ତଦନ୍ତ ପରେ ଏବଂ ସାଇଣ୍ଟିଫିକ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଥିଲେ। ଆପଣ ଶୁଣିଲେ କି ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ପୋଲିସ ପହଞ୍ଚିଲା ପରେ ତଦନ୍ତ କଲା ପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ। କିନ୍ତୁ ତାଙ୍କ ସ୍ତ୍ରୀଙ୍କ ଅଭିଯୋଗ ହେଲା ତାଙ୍କ ସ୍ୱାମୀକୁ ମାରି ଦିଆଯାଇଛି, ତାପରେ ଝୁଲାଇ ଦିଆଯାଇଛି। ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ରଞ୍ଜିତ ପାତ୍ର। ତୃପ୍ତିନଗରର ରଞ୍ଜିତ ପାତ୍ରଙ୍କର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।